ବସିଛୁ ଏବେ, ତାର ମେନ୍ ପ୍ଲଗ୍ ଲାଗିବ।
ତ ଆମର ସିଫ୍ଟିଂ ଷ୍ଟାର୍ଟେଡ୍। ଦାଦାଙ୍କ ପାଖକୁ ଯାଇଥିଲୁ, ଖୁଡ଼ି ଲାଗିଲେ, ଖୁଡ଼ି ଲାଗିଲେ। ତୁ ଯିବୁ କି ବାବା ନୂଆ ବେଳକୁ? ଓ ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଏବେର ଟାଇମ୍ ହେଲାଣି ସକାଳ, ସକାଳ କ'ଣ, ଦିନ 10ଟା। ଆଣ୍ଡ ମୁଁ ଆଉ ଟିକେ ପୂର୍ବରୁ ଉଠିଲି। ତ ଆପଣମାନେ ଜାଣିଛନ୍ତି, ପୂର୍ବ ଭିଡ଼ିଓ ତ ଆପଣମାନେ ଗୋଟେ ବଢ଼ିଆ ପ୍ରାଙ୍କ ଭିଡ଼ିଓ ଦେଖିଲେ, ସେଇଟା କେମିତି ଲାଗିଲା ଆହୁରି ଢେର ସାରା କମେଣ୍ଟ କରିକି ଆମକୁ ଜଣାନ୍ତୁ, ରିଭ୍ୟୁ ଦିଅନ୍ତୁ ଭିଡ଼ିଓଟି କେମିତି ଲାଗିଲା ଆଉ କେଉଁ ଟାଇପ୍ର ଭିଡ଼ିଓ ନେଇକି ଆସିବୁ। ତ ପାଗଟା ଆଜି ନର୍ମାଲ୍ କରିଛି, ଏମିତି ଆଉ କୋହଲା ପାଗ କରିଛି, କିନ୍ତୁ ବର୍ଷା ନାହିଁ, ଖରା ହେଉଛି। ତ ଚାଲନ୍ତୁ, ଏବେ ଟିକେ ଆକ୍ଚୁଆଲି କ'ଣ ହେଇଛି ନା, ଆମ ରିୱାନର ଦେହଟା ଖରାପ, ମାନେ ଥଣ୍ଡା ଅତ୍ୟଧିକ ହେଇଯାଇଛି, କାନ ବିନ୍ଧୁଛି, ଆଖି ପାଖି ଫୁଲି ଯାଇଛି। ଆଉ ସେ ଏକରେ ଏସିରେ ବି, ମାନେ ବିନା ଏସିରେ ବି ରହୁନି। ସେମିତିରେ ତା ଦେହଟା ବଡ଼ି ଟିକେ ଥଣ୍ଡା ଦେହ, ତାକୁ କାଲି ସୋରିଷ ତେଲ ରସୁଣ ଘଷା ହେଇଥିଲା। ବଟ୍ ଏବେ ଟିକେ ମୁଁ ଯାଉଛି, ଆମ ଘର ପାଖରେ ପରମାତ୍ମା କ୍ଲିନିକ୍ ଅଛି, ସେଇଠି ପେଡ଼ିଆଟ୍ରିକ୍ ଡକ୍ଟର ଆସୁଛନ୍ତି। ଦେଖିବା ସେଇଠି କେତେବେଳେ ଆସୁଛନ୍ତି, ଯଦି ହେବ ଲାଇନ୍ ଲଗେଇକି ଆସିବି। ଆଉ ତା କାନଟା କେବେଠୁ ବିନ୍ଧୁଛି, ମୁଁ କହୁଛି ଯେତେ ଡକ୍ଟର ଦେଖେଇଲେ ମେଡ଼ିସିନ ପକେଇଲେ ବି ହେଉନି। ତା ଟେଷ୍ଟ କରିବାକୁ ମୋତେ ଜଣେ କହିଲେ ଯେ ଦାନ୍ତ ଉଠିଲା ବେଳକୁ ପେନ୍ ହୁଏ କାନ ଫାନ, ଆଉ ନହେଲେ ଥଣ୍ଡା ସିଭିୟର୍ ହେଲେ ପେନ୍ ହୁଏ। ତ ଦେଖାଯାଉ କ'ଣ ହେଉଛି, ମୁଁ ଯାଉଛି ଡକ୍ଟରଙ୍କୁ ଦେଖେଇବା, ଯଦି ହେଲା ଲାଇନ୍ ଦେଇକି ଆସିବା। ଆଉ ତାପରେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ଢେର ସାରା ଭଲ ପାଇବା ଦେବେ। ବାଇକ୍ଟା ବାହାରି ଯାଇଛି ଆଉ ଏଠି ମୋ ଛୁଆମାନେ ନେ ଦେଖନ୍ତୁ, ଗାଲୁଆମି ମାରୁଛନ୍ତି, ଆସୁନାହାନ୍ତି। ହଉ ଥା, ମୁଁ ଚାଲିଲି। ତ ବର୍ତ୍ତମାନ ମେଡ଼ିସିନ ଷ୍ଟୋର୍ ପାଖକୁ ଆସିଥିଲି ଆଉ ଏଇଠି କ୍ଲିନିକ୍ ମଧ୍ୟ ଅଛି। ଏଠି ସ୍କିନ୍ ଡକ୍ଟର ବଗେରା ସମସ୍ତେ ଆସୁଛନ୍ତି ଆଉ ପେଡ଼ିଆଟ୍ରିକ୍ ଡକ୍ଟର ଇଭିନିଂରେ ଆଜି 6:30ରେ ଆସିବେ। ଆଉ ଆମେ ଡାଇରେକ୍ଟ ଆସିଲେ ଦେଖିହେବ, ଏଇଠି ତ ଲାଇନ୍ ଦେବାକୁ ମନା କଲେ, ଡାଇରେକ୍ଟ ଦେଖିହେବ। ତ ଚାଲନ୍ତୁ ଏବେ ଘରକୁ ଯିବା, ଡେଲି ରୁଟିନ୍ ସେୟାର କରିବା। ବର୍ତ୍ତମାନ ଜିତେନ୍ଦ୍ରଙ୍କୁ କ୍ଲବ୍ରୁ ଉଠେଇକି ନେଇ ଆସିଛି ଆଉ ସେଇଠି ଦହିବରାଟା ଖିଆ ହେବ। ସକାଳୁ ସକାଳୁ ପୁରା ରେଡ଼ି ହେଇଗଲାଣି, ବୋବା ଦହିବରାଟା ଖାଇକି ଯିବା। ଜିତୁଆଙ୍କ ମନ ଦୁଃଖ ହେଇଯାଇଛି। ଜିତୁ, ସେଉ କେମିତି ଦିଅନ୍ତି? କେମିତି କେମିତି? ନା ନା, ଏଇଟା ଭୁଲ ହେଇଛନ୍ତି। ଲଙ୍ଘା ଦହିବରା ଦେଖନ୍ତୁ, ଲଙ୍କା ପୁରା ଚକଟା ହେଇଛି। ହୁଁ, ତୁ ଘରକୁ ଯିବୁନୁ କି?
ଦୋକାନରୁ ଆସିଲି ଆଉ।
ଦେଖିବା କ'ଣ କ'ଣ।
କାହିଁକିନା ଡେଙ୍ଗୁ ସବୁଆଡ଼େ ବ୍ୟାପିଲାଣି, ପୁଣି ହସ୍ପିଟାଲରେ ପ୍ରବଳ ଡେଙ୍ଗୁ ପେସେଣ୍ଟ, ପିଣ୍ଡାରେ ଶୋଇଛନ୍ତି।
କେବେଠୁ? କେବେଠୁ? ତ ବର୍ତ୍ତମାନ ଆମେ ଟାଇଗରକୁ ନେଇକି ଯାଉଛୁ। କୁଆଡ଼େ ନେଇକି ଯାଉଛୁ କିରେ ବାପା? ହସ୍ପିଟାଲ ନେଇକି ଯାଉଛୁ। ତା ମାମାଙ୍କ ଘରେ ପୂଜା ଫୂଜା କରିବ, ଆଉ ମାମାର ମୁଁ ନେଇକି ପଳାଉଛୁ। ତାର ଯେଉଁ ଥଣ୍ଡା ହେଇଛି। ହ୍ୟାଲୋ, ହଁ, ମୁଁ କହିଲି ଲୋକେସନ୍ ଅଛି ଭାଇ। ହୁଁ, ତ ବର୍ତ୍ତମାନ ଆକୁ ନେଇକି ଯାଉଛୁ ଟାଇଗରକୁ। ଟାଇଗର କାଇଁ? ଟାଇଗର କାଇଁ ଆଚ୍ଛା। ହୁଁ, ତାକୁ ନେଇକି ଯିବା। ଥଣ୍ଡା ହେଇଛି ଯୋଉଠି ସେ ଜନ୍ମ ହେଇଥିଲା ସେଇଠି ତାକୁ।
ତ ଆମମାନଙ୍କର ଅଲା ଆସିଗଲା, ଏବେ ଯାଉଛନ୍ତି କ'ଣ ପୂଜା ପୂଜା କରିବେ ଆଉ ମାମା ସହିତ ପଳାଉଛି ଆଉ। ମୋ ବାପା ଦେହ ଖରାପ।
ଅଙ୍ଗରେ ଟାଇଗର, ଟାଇଗର, ଏପଟେ କ'ଣ କରୁଛୁ?
ଦେଖିଲୁ, ଦେଖିଲୁ, ବାପାକୁ ଦେଖିଲୁ, ବାପାକୁ, ବାପାକୁ ଦେଖିଲୁ, ଏଇ ଏଇ।
ସିଏ ରାସ୍ତା ପ୍ରିୟ, ସେ ରାସ୍ତା ଦେଖୁଛି।
ଦେଖୁଛି, ହସୁଛି, ରାସ୍ତା ଦେଖିକି ହସୁଛି। ଏ ପଛ ତମ ପାଇଁ ସେଇଠି ହେଇଛି ପରା, ତମ ପାଇଁ ସେଇଠି ଅଛି, ଏଇଠି ଗୋଟେ।
ଯୋଉଠି ଜନ୍ମ ହେଇଥିଲା ସେଠିକି ଆସିଛି। ଏଇ ମାଛ ଦେଖୁଛି ମୁଁ, ଏଇ ମାଛ ଦେଖ, ମାଛ।
ଏଇ ଦେଖ, ଦେଖ।
ବାପା, ମାଛ।
ମୁଣ୍ଡରେ କେମିତି ଆବୁ ମାଛ।
ଦେଖ ଦେଖ।
ଦେଖିଲୁ, କକ କକ ଦେଖ। ଫିସ୍ ଅଛି। ଏଇଟା ଆମ ଘର, ଏଇଟା ଆମ ଘର।
ବାପା, ଏଇଠି ଜନ୍ମ ହେଇଛୁ ପୁରା।
ଏଇଠି ଘର, ଏଇ ଶୁଣ।
ଟାଇଗର, ଟାଇଗର ବାପା, ନମ କରିଦେଲୁ, ନମ କରିଦେଲୁ ପୁଅ, ନମ କରିଦେଲୁ, ନମ।
ନମ କରିଦେ, ନମ କରିଦେ, ନମ।
ନମ କରିଦେ।
ଏଇ ନମ କରିଦେ, ନମ କରିଦେ, ନମ।
ନମ କରିଦେ, କରିଦେ, ନମ ନମ କର।
ଏଇଠି ନମ ନମ କରିଦିଅ, ନମ କରିଦିଅ।
ନିଜେ କରିବ।
ନମ କରିଦିଅ।
ପୁଅ।
ନମ ନମ, ଏଇ ନମ କରିଦିଅ।
ଠିକ ମ୍ୟାଡ଼ାମକୁ ଠିକ ନମ କରିଦେଲୁ ବାବା।
ନମ ନମ ନମ।
ବାବା, ନମ କଲୁ, ନମ ନମ।
ନମ ନମ କରିଦେ, ନମ, ହଁ, ନମ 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 ନମ, ଏଇ ଦେଖ।
କେତେ ଇଞ୍ଜେକ୍ସନ୍ ନେବୁ ବାପା ତୁ? ଥଣ୍ଡା ହେଉଛି, ଏସିରେ ଶୋଉଛୁ, ମନା କଲେ ବି। କାଟ, ପାଟିରୁ ହାତ କାଟ, ଖଡ଼ ଖଡ଼ ନ କାନ୍ଦ ବାପା, ଥଣ୍ଡାରେ ଶୋଇବୁ। କ'ଣ ହେଇଛି? କାହିଁ କାନ୍ଦୁଛୁ? ମୁଁ ଭିଡ଼ିଓ କଲେ ସମସ୍ତେ ଦେଖିବେ ଯେ କାନ୍ଦୁଛୁ ତୁ। ତ ବର୍ତ୍ତମାନ ଆମ ରିୱାନକୁ ଇଞ୍ଜେକ୍ସନ୍ ଦିଆହେଲା। ପୁରା ମଝିରେ ଯେମିତି ହସ୍ପିଟାଲ ଆଡ଼ମିଟ୍ ହେଇଥିଲା, ସେଇଭଳିଆ ଥଣ୍ଡା ଟିକେ ହେଇଛି। ଆଉ ଟିକେ ଅଧିକ ୱେଟ୍ କରିବ ଯଦି, ସେଇ ଟାଇପ୍ର ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ପଡ଼ିବ। ତ ଆଗରୁ ସେଥିପାଇଁ ଆଣ୍ଟିବାୟୋଟିକ୍ ସବୁ ଚାଲିବ। ଆଉ ନା ବାପା, ତ ଟେନସନ୍ରେ ଶୋଇପଡ଼ିଲା, କଷ୍ଟ ହେଲା ଯୋଉ। ଆଉ ଖେଳୁଥିଲା ଆଉ ସେଠି ନମ ବି କଲା ଡକ୍ଟରଙ୍କୁ, କୋଉ କୋଉ ସାଙ୍ଗେ ସାଙ୍ଗେ ନମସ୍କାର କରିଦେଉଛି। ଚାଲାକ ହେଇଗଲାଣି। ଆଉ ତ ଇଞ୍ଜେକ୍ସନ୍ ଘରେ ଚାଲିବ, କଷ୍ଟ ଟିକେ ହେବ 5 ଦିନ ପାଇଁ, କିନ୍ତୁ
କାଲି ସେଥିପାଇଁ ହସିକି କେମିତି ହଉଥିଲା, ଦେହ ଖରାପ ହବ ବୋଲି ପାଟିରେ ହାତ ପୁରଉଛି।
ଗୋଡ଼ ଧରୁଛି।
ଗୋଡ଼ ଧରୁଛି, ଦେହ ଖରାପ। ହସୁଛି ଏକଦମ ଖିଲିଖିଲି ହେଇକିରି। ସେଇଟା ଅତି ହେଲେ ଖରାପ। କାଲି ରାତି ତ କହିଛି ଅତି ହସା ହବନି।
ହସାନି, ବେଶୀ ତ ହସୁଛି।
ସେ ହସୁଛି ଖିଲିଖିଲି ହେଇକି, ତା ମୁହଁ ଦେଖାନା, ଆଡ଼େଇ ହେଇକି ତାକୁ ଶୁଆ।
ତ ବର୍ତ୍ତମାନ ସମୟ ତ ହେଇଗଲାଣି ସେଇ ପାଖାପାଖି 1। ଆଣ୍ଡ ଆକ୍ଚୁଆଲି ମୁଁ ନୂଆ ଘର ପଟକୁ ଯାଉଛି, କାହିଁକିନା ସେଠି ଟିକେ ବାବା ଅଛନ୍ତି, ସେଠି ପୁଟିର ଫାଇନାଲ୍ ଟଚଅପ୍ ହେଉଛି ଆଉ ପଲିସ୍ ମଧ୍ୟ ହେଉଛି। ବାବାଙ୍କ ପାଇଁ ଟିକେ ଖାଇବା ନେଇକି ଯାଉଛି। ଆମେ ତ ଏବେ ଜଷ୍ଟ ବାବାଙ୍କ ମାମାର ମୋର ଆସିକି ପହଞ୍ଚିଲୁ ହସ୍ପିଟାଲରୁ। ଆଉ ପୁଅକୁ ବି ସନ୍ଧ୍ୟାବେଳେ ନେବାକୁ ପଡ଼ିବ। ଏବେ ଇଞ୍ଜେକ୍ସନ୍ ଖାଇକି ସେ ବାଉଳା ହେଇକି ଶୋଇପଡ଼ିଛି। ଆଉ ତ ଜାଣିଛନ୍ତି, ଥଣ୍ଡା ତ ତାର ଥଣ୍ଡା ଦେହ, ଏବେ ହଠାତ୍ ସିଜନ୍ ଚେଞ୍ଜ ହେଲା, ବର୍ଷା ହେଲା, ତାର ଟିକେ ବାହାରିଛି। ସେମିତି ବି ନୁହଁ, ବଟ୍ ଯେତିକି ବାହାରିଛି, ଆଉ ଯଦି କିଛି ଦିନ, 2 ଦିନ, 3 ଦିନ ନେଗ୍ଲେକ୍ଟ କରିବୁ, ସେମ୍ ହସ୍ପିଟାଲ ଆଡ଼ମିଟ୍ କରିବା ଅବସ୍ଥାକୁ ପଳେଇ ଆସିବ। ତ ବେଟର୍ ଘରେ ଇଞ୍ଜେକ୍ସନ୍ ଦେଇଦେବା। ଆଉ ହୋପ୍ ଫର୍ the best, ଭଲ ହେଇଯାଉ ୟୁବି। ଆଉ ଆମେ ଆମ କାମ କର୍ମକ୍ଷେତ୍ରକୁ ବାହାରି ଚାଲିଲୁ, ସେଠିକି ଯିବା। ସେଠି ବାବାଙ୍କ ପାଖରେ ସାରି ମୋର ଆଉ ଗୋଟେ କାମ ଅଛି ବାହାରେ, ବ୍ୟାଙ୍କ ଟିକେ ଯିବି। ସେଠି ବ୍ୟାଙ୍କରୁ ଯାଇକି ଘରକୁ ଆସିବା, ତାର ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଚଟା ଇଗ୍ନୋର କରିବେ। ଆଉ ମୋର ଇଣ୍ଡିକେଟର କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ବର୍ତ୍ତମାନ ମୁଁ ଆସିଥିଲି ଏଠି ନୂଆ ଘରକୁ। ଆଉ ଦେଖିପାରୁଥିବେ ଘର ପାଖରେ ଏ ସାମ୍ନାରେ ଗୋଟେ ବିଲ୍ଡିଂ, ଏଡ଼େ ବଡ଼ ବିଲ୍ଡିଂ କନଷ୍ଟ୍ରକ୍ଟ ହେଉଛି, ଆମ ଘର ଲୁଚିଯିବ ଲାଷ୍ଟକୁ, ଆଉ ଇଏ ବି ଦେଖାଯିବନି। ତ ମୋ ଗାଡ଼ି କେଉଁ ଅବସ୍ଥା ହେଇଛି। ଆଉ ଘର କେବେ କମ୍ପ୍ଲିଟ୍ ହେଇଗଲେ ଆମେ ଏଠିକି ସିଫ୍ଟ କରିବୁ, ଆପଣମାନଙ୍କୁ ମୁଁ ଜଣେଇବି। ଆଉ 4-5 ଦିନ ଭିତରେ ସିଓର ହେଇଯିବି କେବେ ଡେଟ୍ ଫାଇନାଲ୍ ହେଇଯିବ। ଚାଲନ୍ତୁ ଯିବା ଗୋଟେ ଗୋଟେ ଖାଇବା ଖାଇବା, ବିରିୟାନୀ ଟିକେ ଖାଇବାକୁ ଇଚ୍ଛା ହେଉଛି, ଗୋଟେ ଖାଇବା, ତାପରେ ଆପଣମାନଙ୍କ ସହିତ କଥା ହେବା। ବର୍ତ୍ତମାନ ଆମେ ଆସିଯାଇଛୁ ଦାଦା ବିରିୟାନୀ।
ସେଇଟାରୁ ବାସ୍ନା ଅଛି ପୁରା।
ମାନେ କ'ଣ କଟକ ନା ବିରିୟାନୀ? ଦାଦାଙ୍କ ବିରିୟାନୀ, ଖୁଡ଼ିଙ୍କ ବିରିୟାନୀ ନା ଦାଦାଙ୍କ ବିରିୟାନୀ?
ଦାଦା ଖୁଡ଼ି, ଦାଦାଙ୍କ ବିରିୟାନୀ ରୋଷେଇ କରୁଛନ୍ତି ଖୁଡ଼ି।
ଚାଲୁ ଚାଲୁ, ଦେଖିବା ଦେଖିବା ଦେଖିବା, ଚାଲନ୍ତୁ।
ମୁଣ୍ଡିଆଟେ ମାରିବ ଆଗେ।
ଭାଇ, ଆମ ଗଲାବେଳକୁ ସରିଯାଇଛି।
ଆଗେ ମୁଣ୍ଡିଆଟେ ମାରିବ, ଦାଦା ନମସ୍କାର। ଦାଦା ତ ଡାକିଲେ ପଇସା କ'ଣ ଦବ? ସୋରୁମ୍।
ହଁ, ଗହଳି DFC ଦାଦା ବିରିୟାନୀ। ଦାଦା ବିରିୟାନୀ ଆସିଥିଲୁ, କିନ୍ତୁ ଖୁଡ଼ି ମନା କଲେ ଘରକୁ ପଳା ଖାଇବ।
ନା, ଖୁଡ଼ି ବନେଇ ରଖିଲେ ଦାଦା ଆଉ ଖୁଡ଼ି ଦେଇଦେଲେ ଆମେ ଘରକୁ ନେଇ ଖାଇଦେବୁ। ଖୁଡ଼ି ବୋଲେ ଜାଗା ନାହିଁ ଖାଇବାକୁ। ସେପଟେ ଯାଉ, ସେପଟେ ଯାଉ।
ମିଶିକି ଯିବା ତ। ତ ବର୍ତ୍ତମାନ ଆମେ ଆସିଥିଲୁ, ଦାଦାଙ୍କଠୁ ବିରିୟାନୀ ନେଲୁ, ଖୁଡ଼ି ବନେଇଥିଲେ, କିନ୍ତୁ ଦାଦା କହିଲେ ଖୁଡ଼ି ବନେଇଥିଲେ, ତମ ଘରକୁ ପଳା।
ଦାଦା ନମସ୍କାର।
ଆରେ କୋଉଠି ଦାଦା କୋଉଠି ବସିଥିଲେ?
ଦାଦା ତ ବାହାରେ ବସିଛନ୍ତି।
କୋଉଠି? ଏଇଠି? ହଁ, ଆପଣମାନେ ତ ଦେଖିଲେ, ଆମେ ଖୁଡ଼ିଙ୍କ ପାଖକୁ ଯାଇଥିଲୁ, ସରି, ଦାଦାଙ୍କ ପାଖକୁ।
ବୁଝିଲେ?
ଦାଦାଙ୍କ ପାଖକୁ ଯାଇଥିଲୁ, ଖୁଡ଼ି ଖୁଡ଼ି ରାଗିଲେ, କହିଲେ ବିରିୟାନୀ ନେଇ ପଳା।
ରାଗିଲେ। କିନ୍ତୁ ଏଇଠି ଖାଇବନି।
ଏଇଠି ଖାଇବନି, ନେଇକି ପଳା। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଖୁଡ଼ିଙ୍କ ବଗିଚାରେ।
ଖୁଡ଼ି ନମସ୍କାର। ଓହୋ, ଏଇଠି ପଛପଟେ ଯୋଉ ବସିଛନ୍ତି, ଏସବୁ କ'ଣ ଚୁଟିକି ହଗି ଦେଇଛି ନା କ'ଣ କରିଛି?
ତ ଆମ ବିରିୟାନୀ ଆସିଯାଇଛି, ଆମେ ବିରିୟାନୀ ଖାଇବୁ। ହଗା ହଗି ଉପରେ ଆଉ କଥା ହେବାନି ପ୍ଲିଜ୍। ଖୁଡ଼ି ରହିଲୁ।
ରେଡି କର ନା, ଜିନିଷ ରେଡି କର।
ହଁ, ରେଡ଼ି, ଖାଇଦେବା। ଆଉ ଗରମ ଭାଇ, ଖାଇସାରିଲୁଣି, ଆମେ ଯିବୁ।
ଆଉ ଭାଇ, ତମେ ଏମିତି କ'ଣ ହେଇଛ?
ପୁରା ଗରମ, ହେଭି ଗରମ ପୁରା। ଓହୋ।
ନଙ୍ଗା ଗରମ ଅଛି, ଗୋଟେ ଫ୍ୟାନ୍ଟେ ଲଗେଇଦେଲେ ଭଲ ହୁଅନ୍ତା ଏଇଠି।
ଗଛ ବି ହଲୁନି, ଫ୍ୟାନ୍ ବି ନାହିଁ। କାଲିଠୁ ଆସିବା, ସିଲିଂ ଫ୍ୟାନ୍ ଗୋଟେ ନେଇକି ଆସିବା।
ଗୋଟେ ଭାଇ, ଫ୍ୟାନ୍ଟେ ଆଣିଲ ଭାଇ, ସିଆଡ଼େ କହିଲି।
ହାବେଲ୍ସର, ହାବେଲ୍ସର।
Tiger, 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 tiger.
କେତେବେଳେ ଆସିବ ଅଟୋ?
ହଁ, ସେ ମୁଁ ତ କହିଛି, ସେ ବୁଝିକି ଆସିବ 2ଟା ବେଳକୁ।
କୋଉଟା ଗଛ ଗୁଡ଼ା ବାହାର କଲେ ତ ନବା ନା?
ସେପଟ ବାଡ଼ି ଭିତରେ ଅଛି ବଡ଼ ବଡ଼ ଗଛ ଗୁଡ଼ା।
ତେଲରେ କ'ଣ ଗୋଟେ ପାର୍ସଲ ଅଛି, ଭାଇନା ଆଣିକି ଦେଲେ। ଆଉ ଆମର ତ ଏଇ ଗଛ ପଛ ଗୁଡ଼ା ସବୁ ଯିବ, ଦେଖାଉଛି, ନୂଆ ଘରକୁ ସବୁ ଯିବ। ତ ବର୍ତ୍ତମାନର ସମୟ ତ ଆପଣମାନେ ଦେଖିଲେଣି, ସନ୍ଧ୍ୟା ହେଇଗଲାଣି, ମାନେ ସେଇ 4ଟା 4:30। ଗଛ ଯାଉଛି ଦେଖନ୍ତୁ ମାମାର। ଏବେ ତ ସିଫ୍ଟ କରିବୁ ଏଇ ଭିତରେ, ସେଥିପାଇଁ ଗଛ ଆଗଥରିଆ ଯାଉଛି, ଛାତ ଉପରେ ରହିବ ବଡ଼ ବଡ଼ ଗଛ ଗୁଡ଼ାକ ମାମାର। ମୁଁ ଦେଖାଉଛି, ଗଛ ଗୁଡ଼ା ରହିବ, ସେଥିପାଇଁ ସବୁ ପାର୍ସଲ ହେଇକି ଯାଉଛି। ଏ ଗାଡ଼ିଟା ବି ପାର୍ସଲ ହେବ ସେପଟକୁ। ଆଉ ଚାଲନ୍ତୁ ନେଇକି ଯିବା, ଦେଖିବା କେଉଁଠି ରଖାହବ ଛାତରେ। ତୁ ଯିବୁ କି ବାବା ନୂଆ ଘରକୁ? କ'ଣ କି ତା ଭିତରୁ ଚାଲ, ଭିତରୁ ମଶା କାମୁଡ଼ୁ, ଭିତରୁ ଚାଲ ଚାଲ। ଆସିକି ପହଞ୍ଚିଗଲେ ଏପଟ ଘରେ। ବାବା ତ ଏଇଠି ଠିଆ ହେଇଛନ୍ତି ଆମ ଫ୍ଲୋରରେ। ଆଉ ଏବେ ଜିନିଷ ତ ନୁହଁ, ଖାଲି ଗଛ ଗୁଡ଼ିକ ସିଫ୍ଟ ହେଉଛି, ଯେହେତୁ ପୁଳେ ଗଛ ଅଛି, ବହୁତ ସାରା ଗଛ ଅଛି, ଗଛ ଗୁଡ଼ିକ ସିଫ୍ଟ ହେଉଛି। ଏଠି ବାବା ଆଉ ପୁଅ ଆଉ ମାମା ହେରିକା ସମସ୍ତେ ପଛରେ ଆସୁଛନ୍ତି। ଦେଖିବା ଏଇଟା କେଉଁଠି ସବୁ ରଖିବା। ଆଉ ଚାଲନ୍ତୁ।
ମୁଁ ରେଡ଼ି ହେଇସାରିଛି ଆଉ ରିଉ ବି ରେଡ଼ି। ଆମେ ଯାଉଛୁ ନୂଆ ଘର ଏଠି। ଆଉ ସେଠି ଗଲା ପରେ ଆମର କ୍ୟାବ୍ ବି ଆସିଯାଇଛି। ଆଉ ସେଠି ଗଲା ପରେ କ'ଣ କ'ଣ ହେଉଛି ଆମେ ସେଟା ସେୟାର କରିବୁ। ଏଠି ମାମା ରେଡ଼ି ହେଇକି ଗଛ ସବୁ ବୁହା ହେଉଛି। ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲୁ ଆଉ ଚାଲନ୍ତୁ ଯିବା ନୂଆ ଘର ଉପରକୁ। ଆଉ କ'ଣ କ'ଣ ହେଉଛି ଦେଖ। ପହଞ୍ଚିଗଲୁ। ବାପ ପୁଅ ଲେ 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 ରେଡ୍ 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 ଟାଗର ବାପା, ଟାଗର ବାପା, ଟାଗର ବାପା।
ଫାଇନାଲି ସିଫ୍ଟିଂ ଫାର୍ଷ୍ଟ ଷ୍ଟେଜ୍ ଆରମ୍ଭ। କିଛି ହେଇନି କିନ୍ତୁ ଫାର୍ଷ୍ଟ ଷ୍ଟେଜ୍ ଆରମ୍ଭ।
ହଁ, ଆମେ ଆସିକି ଡିଭାଇନ୍ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ସୟାର ଫଟୋ ଦେଖ, ସେ ନାହିଁ କିନ୍ତୁ ଆମେ ଆସିଛୁ, କାରଣ ବାବୁକୁ ନେଇକି ଆସିଛୁ ତ ଏଠି ଟିକେ ଶୋଇବୁ। ଘା ପବନ ହେଉଛି ଏଠି। ଆମେ ଆସିଛୁ ଆମ ରୁମ୍କୁ। ଆସିଛୁ। କୁଆଡ଼େ ଆସିଛୁ ବାପା? କୁଆଡ଼େ ଆସିଛୁ କି? କଣ ଦେଖୁଛୁ କି?
ବର୍ତ୍ତମାନ ଆମର କିଛି କୁଣ୍ଡ ମାଉସୀ ଆଣିକି ଉପରେ ଥୋଇ ଦେଇଛନ୍ତି। ଆଉ ବାବା ଏଠି ବହୁତ ଦିନ ପରେ ଦେଖନ୍ତୁ କେମିତି ହେଇଛନ୍ତି, ଗୋଡ଼ ହାତ ଗୁଡ଼ା ତାଙ୍କର ହେଇଛି। ଡିଏନକ୍ସି ପାର୍କ ସାଇଡ଼ଟା କେତେ ସୁନ୍ଦର ଲାଗୁଛି। ଆଉ ଏଠି ଯିବା, ଗଲା ପରେ ପୁଅର ଇଞ୍ଜେକ୍ସନ୍ ଦିଆହେବ, ଯିବାକୁ ପଡ଼ିବ ଜଲ୍ଦି। ଏଠୁ ବାହାରିବା, ଯିବା ସିଫ୍ଟିଂ। ଆଉ ଆହୁରି ଗୋଟେ ଟ୍ରିପ୍ ଆସୁଛି ଗଛ ପଛ, ସେ ଆସି ସାରିଲେ ଏଠି ସବୁ ଥୁଆ ଥୁଇ ହେଇଯିବ। ବହୁତ ଟାଇମ୍ ଲାଗିବ, ଆସ୍ତେ ଆସ୍ତେ ସବୁ ହେବ। ଆଉ ଟାଇଗର, ଟାଇଗର କାଇଁ? ଇଏ କ'ଣ ପଳେଇଲା? ଟାଇଗର ବାପା କାମା ପୁଅର ଅନ୍ନପ୍ରାଶନ ଏଇଠି ହବ।
ଆସିକି ଖଟି କରୁଛନ୍ତି ଦେଖିପାରୁଥିବେ।
କ୍ଷୀର ଟିକେ ଆଣିବ ଭାରି।
ଟାଇଗର।
ଟାଇଗର ଶୋଇ ପଡ଼ିଲାଣି ଏଠି।
ନୂଆ ଘର ବି ଶୋଇପଡ଼, ଇଞ୍ଜେକ୍ସନ। କିଏ କିରେ? କାହିଁକି ଲେ ଟାଇଗର?
ଛାତ ଉପରେ ଏଠି ବସିଛୁ। ଆଉ ଆମର ସବୁ ଗଛ ଏପଟେ ଦେଖିପାରୁଥିବେ, ଗଛ ସବୁ ଆସିଗଲାଣି।
ଗଛ ଲଗେଇବନି ଜମା।
ଏଠି ଆମ ୟୁବି ଖେଳୁଛି। ଏଠି ମାମା ତାଙ୍କ ଗଛ ପ୍ରିପାରେସନ୍ କରୁଛନ୍ତି। ଆଉ ଲୋକେସନ୍ ତ ଆପଣମାନେ ଦେଖୁଥିବେ, ଏତେ ସୁନ୍ଦର। ତ ଆମର ଏଇଠି ପୁରା ଲୋକେସନ୍ ବହୁତ ହି ସୁନ୍ଦର, ଆପଣମାନେ ଦେଖିପାରୁଥିବେ।
ଗୋଟେ ପିଲା କ୍ୟାମେରା ଧରି ଶିଖିନି, ପାଲା ଚଲେଇଛି ଏଠି।
ଦେଖିପାରୁଥିବେ, ଏଇଠି ଭିଉଟା ଦେଖିଲେ ଏଠୁ ଯିବା ପାଇଁ ଇଚ୍ଛା ହଉନି।
ହଁ, ଟୋଟାଲି ଟୋଟାଲି ଇଚ୍ଛା ହଉନି।
ଆଉ ବହୁତ ହି ମାନେ ବହୁତ ବଢ଼ିଆ ଲାଗେ ଏଇଟା ଭିଉଟା। ଆଉ କିଛି ଦିନ ପରେ ଆକ୍ଚୁଆଲି ସିଫ୍ଟିଂ କରିବୁ ସେଟାର।
ସିଫ୍ଟ ଆରମ୍ଭ ହେଇଗଲାଣି, ଅଲରେଡ଼ି ସିଫ୍ଟିଂ ଷ୍ଟାର୍ଟେଡ୍। ଆମର ଯେତିକି ଗଛ ଏଗୁଡ଼ା ମେନ୍, ଆଗ ସେଇ ଅଳିଆ ଖାଲି କଲେ ତ ପୁଣି ଘର ଜିନିଷ।
ମାନେ ଆମର ପ୍ୟାକିଂ ଷ୍ଟାର୍ଟ କଲେଣି। ଆମର ଘରଟା କେତେ କମ୍ପ୍ଲିଟ୍ ହେଇଛି ମୁଁ ଦେଖେଇବିନି, କିନ୍ତୁ ଆମେ ଜଲ୍ଦି ପଳେଇ ଆସିବୁ। ଆସି ସାରିଲା ପରେ ଆଉ ଯାହା ବି ବାକି ଅଛି ଏଇଠି କରିବୁ। ଆଉ
ଛାତ ଉପରେ ବଢ଼ିଆ ବୋବାଲ।
ବୋବାଲ ଲାଗିବ। ଆଉ ଛାତରୁ ଆଉ ତଳକୁ ଯାଉନି, ଏଇଠି ମାନେ ଗରମ ଲାଗୁନି ତ, ବଢ଼ିଆ ପୁରା ଶାନ୍ତି। ଫଟୋ ବନାଅ, ରିଲ୍ସ ବନାଅ, କେତେ ବନାଅ, କିଛି ଚାଲିଥିବ।
ଫଟୋ କ'ଣ ରୋଷେଇ ନା କ'ଣ ବନା?
ଓହୋ।
ହଁ?
ମତେ ଶୀତେଇଗଲା ଦେହଟା ଦେଖିକି। ଚଢ଼େଇଟା ମରିକି ପଡ଼ିଛି।
କେତେ ବର୍ଷ ହେଲାଣି ପଡ଼ିଛି ଜାଣିଛୁ? 35 ବର୍ଷ ହେଲାଣି ପଡ଼ିଛି ସେ। ସବୁ କାରସାଦି ଆରମ୍ଭ କରିଦେଲୁଣି ତୋର ନା? ଆସୁ ଆସୁ ଏଠି ଗଛ ଫଛ କ'ଣ କଲାଣି ଗୋଟେ।
ଯେତେ କାନ୍ଥରୁ ଛାଡ଼ିକି ରଖିବ।
ମୋ ମାମା କାରସାଦିରେ ଲାଗି ପଡ଼ିଲାଣି। ଫାଷ୍ଟ ଏଇ ଜିନିଷଟା ତାର, ସେ ଫାଷ୍ଟ ମନା କରୁଥିଲା ଆସିବନି ବୋଲି ଏପଟ ଘରକୁ, କିନ୍ତୁ ଦେଖା ବେଳକୁ ଏପଟେ ଗଛ ଆଣିକି ଗୋଟେ ପାଲା କଲାଣି। ହାଁ, ତୁ ବା ସେପଟ କ୍ୱାର୍ଟର ରହିବୁ, ଏଠିକି ଆସିବୁନି କହୁଥିଲୁ।
ଗଛ ଯୋଉଠି ଯିବ ମୁଁ ସେଠି ଯିବି।
ଗଛ ପଳେଇ ଆଇଲାଣି ମାନେ ତୁ ଏଠି ପଳେଇ ଆସିବୁ। ତ ଆମର ସିଫ୍ଟିଂ ଷ୍ଟାର୍ଟେଡ଼। ଗଛ ଫଛ ଆମର ଆସିଲାଣି, ଲୋକ ଲଗେଇ ଦେଇଛି ମାମା ଅଲରେଡ଼ି। ହଁ, କାମରେ ଲଗେଇ ଦେଇଛି, ଚଲେଇଛି ଗୋଟେ ଆଉ।
ପୁରା ରାତି ହେଲାଣି, ଏବେ ବି ଯାଇନଥିବେ। ଭ୍ୟୁ କେମିତି ଏଠିକାର ରାତି ବେଳର ଭ୍ୟୁ ପୁରା ମସ୍ତ। ଆଉ ଗଛ ସବୁ ଆସିଗଲାଣି। ମାମା ଆଜି ବଢ଼ିଆ ବଢ଼ିଆ ରିଲ୍ସ ସବୁ ବନେଇଛୁ, ଆପଣମାନେ ଯାଇକି ଇନଷ୍ଟା ଆଇଡ଼ିରେ ଦେଖିପାରିବେ। ଆଉ ରାତି ବି ହେଇଗଲାଣି, ଆମେ ଏବେ ବାହାରି ଯିବୁ ଘରକୁ। ଆଉ ପୁଅ ସେଠି ଖେଳୁଛି। କେମିତି ଭ୍ୟୁ ଏଠିକାର ଦେଖ। ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ଏବେ ତଳକୁ। ଆଉ ଆମ ୟୁବି ଏଇଠି ବୁଲୁଛି। ଆଉ ବହୁତ ମାନେ ସେ ଛାତ ଉପରକୁ ଟୋଟାଲି ଆଣିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ନେଇକି ଆସୁଛୁ ତାକୁ ଛାତ ଉପରକୁ। ଆଉ ସେ ପୁରା ଖୁସି, ନାଇଁ ଟିକେ ବି କାନ୍ଦ କଟା କିଛି ନାହିଁ। ଆଉ ତା ଦେହଟା ବି ତ ଆପଣମାନେ ଜାଣିଛନ୍ତି ଖରାପ, ଆଉ ତାକୁ ଭଲ ଲାଗୁଛି। ଏବେ ଟାଇମ୍ ହେଲାଣି ସେଇ 7ଟା ପାଖାପାଖି। ତ ଆମେ ଯାଉଛୁ ଟିକେ ପୁଅକୁ ନେଇକି ମେଡ଼ିକାଲ। ଆଉ ସକାଳେ ତ ମାମା ସହିତ ଯାଇଥିଲେ, ଏବେଳା ଯାଉଛୁ, କାରଣ ଏ ଯେଉଁ ଇଞ୍ଜେକ୍ସନ୍ ଦିଆହେବ ସେଥିପାଇଁ। ବହୁତ କାନ୍ଦୁଛି ଆଜି ଦିନ ସାରା। ଆମେ ଆସିକି ମେଡ଼ିକାଲରୁ ପହଞ୍ଚିଲୁ। ଆଉ ଏଠି ପୁଅ ଶୋଇଛି, ଦେଖନ୍ତୁ କେମିତି ଶୋଇଛି ସେ, ତାର ଗୋଟେ ନୂଆ ନୂଆ ଷ୍ଟାଇଲ୍। ମୋ ବାପାର ଏଠି ଇଞ୍ଜେକ୍ସନ୍ ଖାଉଛି, ତା ଗୋଡ଼ ଦେଖି। ଆମର ଆକ୍ଚୁଆଲି ଏଠି ବହୁତ ସାରା ଫୁଡ଼ା ହେଲା ତାର, ମାନେ ଏଠି କେଉଁଠି ବି ଭେନ୍ ତାର ମିଳିଲାନି ବେଳେ ତା ପାଦରେ ଲଗେଇଛନ୍ତି।
ତାକୁ ଏମିତି ଶୋଇଲେ କମ୍ଫର୍ଟେବଲ୍ ଲାଗୁଛି, ଗୋଡ଼ଟା ଏମିତି।
ହଁ, ସେଥିପାଇଁ ଏମିତି ଶୋଇକି ଝୁଲୁଛି। ଏବେ ଟାଇମ୍ ହେଲାଣି ସେ 12ଟା 1 ବାଜିଲାଣି। ମୋ ପୁଅ ଏମିତି ଝୁଲୁଛି, ସେତେବେଳେ ମିଛରେ ଅନେଇକି ଅଛି, ଶୋଉନି ଜମା। ଠକ କତ ବି ତୁ ପୁରା।
ତ ବର୍ତ୍ତମାନ ସମୟ ହେଲାଣି ଏବେ ରାତି 11:30ରୁ 12ଟା ହେଇଯିବ। ମୋ ପୁଅକୁ ତ ଦେଖିଲେ କେମିତି ଶୋଉନି ଆଉ ତାକୁ କଷ୍ଟ ମଧ୍ୟ ହେଉଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଥିବେ କି ଆକ୍ଚୁଆଲି ହସ୍ପିଟାଲ ଆଡ଼ମିଟ୍ କରିବାକୁ ପଡ଼ିଥାନ୍ତା, ବଟ୍ ଆରଥର ବି ଏମିତି ହସ୍ପିଟାଲ ଆଡ଼ମିଟ୍ ହିଁ ହେଇଥିଲା, ସେମ୍ ଇଞ୍ଜେକ୍ସନ୍ ବଗେରା ଚାଲିଥିଲା। ବଟ୍ ଏଥର ପାଇଁ ଟିକେ ଆଗରୁ ମାନେ ପ୍ରିଭେଣ୍ଟିଭ୍ ଅନୁସାରେ, ପ୍ରିଭେଣ୍ଟିଭ୍ ତ ନୁହଁ, ମେଡ଼ିସିନ ହିଁ ଘରେ ନେଇଗଲୁ, ଆଣ୍ଟିବାୟୋଟିକ୍ସ, ଯେଉଁଟାକି ତାର ଯେମିତିକି ବ୍ରୋଙ୍କାଇଟିସ୍ ଟାଇପ୍ର ଥଣ୍ଡା ଟିକେ ତା ବଡ଼ିରେ ରହୁଛି। ତାପରେ ତ ଏସି ବିନା ସେ ଶୋଉନି। ଏବେ ବି ଏସି ଲାଗିଛି, ବଟ୍ ତାକୁ ଟିକେ ଘୋଡ଼ା ଘୋଡ଼ି କରିକି ଶୁଆଇବୁ। ଆଉ ଡକ୍ଟର ଯେଉଁଠି ସେ ଜନ୍ମ ହେଇଥିଲା ସେଠିକି ନେଇକି ଯାଇଥିଲୁ। ଆଉ ସିଏ କହିଲେ ଗୋଟେ କାମ କର, ତୁମେ ଇଞ୍ଜେକ୍ସନ୍ ନେଇଯିବ କି? ମୁଁ ହେଇଛି ଆଉ 5 ଦିନ ଇଞ୍ଜେକ୍ସନ୍ ନେବ। ଆଉ ହସ୍ପିଟାଲ ମାନେ ଆଡ଼ମିଟ୍ କରିବାକୁ ପଡ଼ିଥାନ୍ତା, ବଟ୍ ଘରେ ଯେହେତୁ ଆସିକି ଦେଉଛନ୍ତି, ଆଉ ଟିକେ ପ୍ରପର୍ କେୟାର ନେବାକୁ ପଡ଼ୁଛି। ଆଉ ଆଜି ତ ଆପଣମାନେ ଆଉ ଗୋଟେ ଜିନିଷ ବି ଦେଖିଲେ କି ବହୁତ ଜଲ୍ଦି ଆମେ ସିଫ୍ଟ କରିବାକୁ ଯାଉଛୁ ଆଣ୍ଡ ସିଫ୍ଟିଂ ଅଲରେଡ଼ି ଷ୍ଟାର୍ଟେଡ଼। ଗଛ ଗୁଡ଼ିକ ମାମାର ଅଛି, ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷ ଆସ୍ତେ ଆସ୍ତେ ଆମ ଘର ସବୁ ଖାଲି କରିବୁ, ପ୍ୟାକିଂ କରିବୁ। ବହୁତ ସାରା ଜିନିଷ ବାକି ଅଛି, ସବୁ ଜିନିଷ ବହୁତ ଜଲ୍ଦି ସିଫ୍ଟ କରିବାକୁ ଯାଉଛି। ଆଣ୍ଡ ଆଶା କରୁଛି ଆପଣମାନେ ପୂର୍ବ ପ୍ରାଙ୍କ୍ ଭିଡ଼ିଓଟି ମଧ୍ୟ ଏନ୍ଜୟ କରିଥିବେ। ତ ଏମିତି ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ନେଇକି ଆସିବୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।